Hi friends, welcome back to my channel. ଆଜିର ଭିଡ଼ିଓରେ ଗୋଟେ ବୋଟ୍ ନେକ୍ ସୁନ୍ଦର ବ୍ଲାଉଜ୍ ଡିଜାଇନଟେ ସେୟାର କରିବି। ଯଦି ମୋ ଚ୍ୟାନେଲ୍ ପାଇଁ ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ଏଠି ଦେଖନ୍ତୁ, ଅସ୍ତର କପଡ଼ା କଟିଂ ହେଇଯାଇଛି। ଆର ଫୁଲ୍ ଲେନ୍ଥ ଦେଖନ୍ତୁ, ମୁଁ ନେଇଛି ବ୍ୟାକ୍ ସାଇଡ଼୍ର ଫୁଲ୍ ଲେନ୍ଥରେ ନେଇଛି ମୁଁ ଏଠି 15 ଇଞ୍ଚ। ଆଉ ବୋଟ୍ ନେକ୍ ତ ସୋଲ୍ଡର ବଡ଼ ରଖିବା ନିହାତି, ତ ସୋଲ୍ଡରଟା ମୁଁ ଏଠି ନେଇଛି 7.5 ଇଞ୍ଚ। ଆର୍ମ ହୋଲ୍ ନେଇଛି 7 ଇଞ୍ଚ। ଆର୍ମ ହୋଲ୍ ମଧ୍ୟ ବଡ଼ ରଖାଯାଏ ବୋଟ୍ ନେକ୍ରେ। ଚେଷ୍ଟ ନେଇଛି ମୁଁ 11.5 ଇଞ୍ଚ। 38 ଇଞ୍ଚର ବ୍ଲାଉଜଟା, ତ 38ର ଚାରି ଭାଗ ହେଲା 9.5, ଫିର୍ 2 ଇଞ୍ଚ ସିଲେଇ ପାଇଁ, ତ 11.5 ଇଞ୍ଚ ନେଇଛି। ଏଠି ଦେଖନ୍ତୁ, ମୁଁ ଚକର ଚିହ୍ନ ଦେଇ ଦେଇଥିଲି, ରାଉଣ୍ଡ ନେକ୍ ବନେଇବି ଉପର ହିସାଟା, ଆଉ କଟିଂରେ ମୁଁ ବତେଇଛି। ତ ଆର ଚଉଡ଼ାଟା ଦେଖନ୍ତୁ 4 ଇଞ୍ଚ, ଲମ୍ବାଟା ମଧ୍ୟ 4 ଇଞ୍ଚ। ବୋଟ୍ ନେକ୍ରେ ଆଉ ଜାଦା ତଳକୁ ବି ଜାଦା କରିପାରିବେନି, ଚଉଡ଼ା ବି ଜାଦା ନେଇପାରିବେନି, ନେଲେ ନା ସୋଲ୍ଡର ଖସିବ। ତ ଏଠି ଦେଖନ୍ତୁ, ଏଇଟା ବ୍ଲାଉଜର ସିଧା ହିସାଟା। ସିଧା ହିସା ଉପରେ ଆମେ ଅସ୍ତ୍ରଟାକୁ ପକାଇବା। ବର୍ଡ଼ରଟାକୁ ଦେଖନ୍ତୁ, ବରାବର ମୁଁ ଦେଖିଲି ବର୍ଡ଼ରଟା ସିଧାରେ ଆସୁଛି। ତାପରେ ଆମେ ଦେଖନ୍ତୁ ଟାଚିନି ଲଗାଇଦେବା, ଯେଉଁ ଗଳାର ଚିହ୍ନ ଦେଇଛେ। ସିଧା ହିସାରେ ଆମେ ସିଲେଇ କଲେ, କାହିଁକିନା ଭିତର ତର ପଲଟି କରିବା। ଏଇଠି ମୁଁ ଲେସ୍ ଲଗେଇବି, ତ ମୁଁ ଖାଲି ଅସ୍ତ୍ର ସହିତ ହିଁ ଗଳା ବନେଇଦେଲି। ଯଦି ଆପଣମାନେ ଲେସ୍ ଲଗେଇବେନି, ତ କ୍ୟାନଭାସ୍ରେ ଆପଣମାନେ ଗଳା ବନେଇବାକୁ ପଡ଼ିବ। ତ ଏଠି ମୁଁ ଅସ୍ତ୍ର, ସରି, ଲେସ୍ ଲଗେଇବି, ତ ସେଥିପାଇଁ ମୁଁ ବିନା କ୍ୟାନଭାସ୍ରେ ଗଳା ବନେଇଦେଲି। ଏଠି ସିଲେଇ ହେଇଗଲା। ସିଲେଇ ବାଜୁରୁ ପାଉ ଇଞ୍ଚ ଆମେ ଛାଡ଼ି ନେବା, ଏମିତି କଟିଂ କରିନେବା। ବାସ୍, ମଝିରେ ମଝିରେ ଆମକୁ ଟିକେ ଟିକେ ଟକ୍ସ ଦେବାର ଅଛି, ସରି, କଟିଂ କରିଦେବାର ଅଛି। ନ କଟିଂ କଲେ ନା ସେଇଟା ଗଳାଟା ଫିନିସିଂ ଆସିବନି କି ପଲଟି ବରାବର ହେବନି। ତ ସେଥିପାଇଁ ହେଲେ ଆମକୁ ଅସ୍ତ୍ରକୁ ଭିତର ତର ପଲଟି କରିବାର ଅଛି। ତ ଏଠି ଦେଖନ୍ତୁ, ଆମେ ଭିତର ତର ପୁରା ଅସ୍ତ୍ରକୁ ପଲଟି କରିଦେଲେ। ତାପରେ କିନାରରେ ଗୋଟେ ସିଲେଇ ଲଗାଇଦେବା। ନହେଲେ ଏଠି ଆପଣମାନେ ପ୍ରେସ୍ ବି କରିପାରିବେ। ପ୍ରେସ୍ ବି କଲେ ବି ଫିନିସିଂ ଆସିଯାଏ। ଲେକିନ୍ ମୁଁ ଏଠି ସିଲାଇ ଗୋଟେ ଲଗାଇ ଦେଉଛି, କାହିଁକିନା ଶାଢ଼ୀ କପଡ଼ା ତ ପ୍ରେସ୍ରେ ଜଳିଯାଏ, ତ ସେଥିପାଇଁ ମୋତେ ଡର ଲାଗେ। ଯେଉଁ କାମଟା ହେଇଯାଏ ତ ମୁଁ କରେ, ଯେଉଁଟା ନ ହେଇପାରେ ତ ଆଉ ଗୋଟେ କପଡ଼ା ପକେଇକିରି ପ୍ରେସ୍ ଡରି ଡରି କରେ। ଏଠି ଦେଖନ୍ତୁ, ଆମର ଗଳାର ସିଲାଇ ହେଇଗଲା। ତ ଏବେ ଆମେ ବ୍ଲାଉଜ୍ ପିସ୍ ସହିତ ଅସ୍ତ୍ରକୁ ଆଟାଚ୍ କରିବା। ତ ଚାରିପଟେ ଆମେ ଏଠି 5 ନମ୍ବର ସିଲାଇ ଦେବା। ତ ଏଇଠି ମଧ୍ୟ ଟାଚିନି ଦେଇକିରି ଭଲସେ କରିପାରିବେ, ଫିନିସିଂ ରହିବା ନିହାତି। ତ ଏଠି ଦେଖନ୍ତୁ, ମୋ ହାତରେ ବରାବର ଅସ୍ତ୍ରକୁ ଫେଲେଇକିରି ମୁଁ ଏଠି ସିଲେଇ ଲଗେଇ ଦେଉଛି, ଯେଉଁଠି କେମିତି ଫୁଗା ନ ଆସୁ। ଚାରିପଟେ ପୁରା ଏମିତି 5 ନମ୍ବର ସିଲାଇ ଦେଇକିରି ଆମେ ସିଲେଇ ଲଗେଇଦେବା। ସବୁବେଳେ ବ୍ଲାଉଜ୍ କପଡ଼ା ଅସ୍ତ୍ର କପଡ଼ାଠୁ ପାଉ ଇଞ୍ଚ ବଡ଼ କରିକିରି ରଖିଥିବା। ତ ଏବେ ଦେଖନ୍ତୁ, ମୁଁ ବଡ଼ କଟିଂ କରିଥିଲି। ତ ଏବେ ବଳକା କପଡ଼ା ଗୁଡ଼ାକ ଏବେ କାଟିକିରି ଏବେ ଆମେ ଫିନିସିଂ ଦେଇନେବା। ସେମ୍ ଏପଟ ସାଇଡ଼୍ ମଧ୍ୟ ଏମିତି ଦେଇନେବା। ତ ଏଠି ଦେଖନ୍ତୁ, ବ୍ୟାକ୍ ପାର୍ଟଟା ଅସ୍ତ୍ର ଜଏଣ୍ଟ ହେଇକିରି ଆମର ହେଇଗଲା। ତ ଏବେ ଆମେ ଟକ୍ସ ଦେଇନେବା। ଟକ୍ସରେ ମଧ୍ୟ ଦେଖନ୍ତୁ, 4.5, 4 ଇଞ୍ଚ ଚଉଡ଼ା ଏଇଟା ଦେବେ, ଲମ୍ବା ଏଇଟାରେ 5 ଇଞ୍ଚ ମୁଁ ଦିଏ ଟକ୍ସ। ସେମ୍ ଏପଟ ସାଇଡ଼୍ ମଧ୍ୟ ଟକ୍ସ ଦେଇନେବା। ଏବେ ଆମେ ଆର ଦେଖନ୍ତୁ ମିଡ଼ଲ୍ ଲାଇନ୍ଟା କାଢ଼ି ନେବା। ଚକରେ ପୁରା ମିଡ଼ଲ୍ ଲାଇନ୍ଟା ତଳୁ ଉପର ପର୍ଯ୍ୟନ୍ତ ହେଲି କାଢ଼ି ନେବା। ଏଠି ଦେଖନ୍ତୁ, ମିଡ଼ଲ୍ ଲାଇନ୍ ଆମର ହେଇଗଲା। ଏବେ ଆମେ ଗଳା ବନେଇବା। ସେଥିପାଇଁ ଦେଖନ୍ତୁ, ମୁଁ କ୍ୟାନଭାସ୍ ନେଇଯାଇଛି। କ୍ୟାନଭାସ୍କୁ ଏଠି ଦେଖନ୍ତୁ, ମୁଁ ଡବଲ୍ ଫୋଲ୍ଡ କରିନେଲି। ଏଠି ଦେଖନ୍ତୁ, ଆମେ ଲମ୍ବାଇ ଆଉ ଚଉଡ଼ାଇର ଗୋଟେ ବନେଇବା ଡିଜାଇନଟେ ଡାଇମଣ୍ଡ ସେପ୍ର। ତ ଏଠି ଦେଖନ୍ତୁ, 4 ଇଞ୍ଚ ଲମ୍ବାଇଟା ନେଲେ, ଚଉଡ଼ାଇଟା 2 ଇଞ୍ଚ ନେଇକି ଦେଖନ୍ତୁ, ଏମିତି ଏ ଟାଇପ୍ର ଆମେ ସେପ୍ ଦେଇଦେବା। ଏପଟ ସାଇଡ଼୍ ମଧ୍ୟ ଦେଖାଯାଉଛି। ତ ଏ ଟାଇପ୍ର ସେପ୍ ଦେଇଦେଲେ ଦେଖନ୍ତୁ, ଚଉଡ଼ାଇଟା ମୁଁ 2 ଇଞ୍ଚ, ଲମ୍ବାଇଟା 4 ଇଞ୍ଚ। ତ ବାସ୍, ଏଠି ଦେଖନ୍ତୁ, ଏ ଟାଇପ୍ର ବାହାରିଲା। ତ ଆକୁ ଆମେ କ୍ୟାନଭାସ୍ରେ ରଖିବା ଆଉ ଚାରିପଖା ଏମିତି କଲର୍ରେ ଚିହ୍ନ ଦେଇଦେବା। ଦେଖିପାରୁଛନ୍ତି? ତ ଆକୁ ଆମେ ଏମିତି 6ଟା ଆମକୁ ଏମିତି ଦରକାର ଏ ଟାଇପ୍ର। ମୁଁ କଟିଂ କଲାବେଳେ ବଢ଼େଇକିରି କଟିଂ କରିବି।
ଏଠି ଦେଖନ୍ତୁ, ଆମେ ଯେଉଁ କଲର୍ରେ ଚିହ୍ନ ଦେଇଛେ, ତା ବାଜୁରୁ ଏମିତି ଅଧ ଅଧ ଇଞ୍ଚ ଛାଡ଼ିକିରି ଆମେ କଟିଂ କରିଦେଲେ। 6ଟା ଆମକୁ ଦରକାର ହେଇଗଲା। ତ ଏବେ ଆମକୁ ଅସ୍ତ୍ର କପଡ଼ା ଦରକାର। ଅସ୍ତ୍ର କପଡ଼ାରେ ଆମେ ରଖିକିରି କ୍ୟାନଭାସର ବାଜୁରେ ପାଉ ଇଞ୍ଚ ଆମେ ବଢ଼େଇକିରି ଅସ୍ତ୍ର କପଡ଼ାକୁ କଟିଂ କରିବା। ଏଠି ଦେଖନ୍ତୁ, କ୍ୟାନଭାସ୍ ବାଜୁରେ ପାଉ ଇଞ୍ଚ ଛାଡ଼ିକିରି ହିଁ କଟିଂ କରିଛି। ତ ଏବେ ଯେଉଁ କପଡ଼ାଟାକୁ ଆମେ ଛାଡ଼ିକିରି କଟିଂ କରିଛେ, ଆକୁ ଫୋଲ୍ଡ କରିଦେବା ଏମିତି। ଚାରି ତରଫ ଏମିତି ଫୋଲ୍ଡ କରିକି ସିଲେଇ ଲଗାଇବା। ସେମ୍ ଏମିତି 6ଟି ଯାକ ଆହୁରି ରେଡ଼ି କରିଦେବା। 6ଟି ଯାକ ଆମର ରେଡ଼ି ହେଇଗଲା। ତ ଏବେ ବ୍ଲାଉଜ୍ ପିସ୍ରେ ଆମେ ସିଲେଇ ଲଗାଇବା। ତ ପ୍ରଥମରେ ଦୁଇ ଦୁଇଟା ନାଖେ ଆମେ ଲଗାଇବା। ଦେଖନ୍ତୁ, ବରାବର ମିଡ଼ଲ୍ ଲାଇନ୍ରେ ହିଁ ରଖିବା। ଆର ବି ମିଡ଼ଲ୍ ଲାଇନ୍ ଅଛି, ନୋକ ଯାକ ଯେଉଁ ଦେଖାଯାଉଛି। ଦେଖନ୍ତୁ, ଏମିତି ଆମକୁ ସିଲେଇବାକୁ ଅଛି। ଲେକିନ୍ ଏବେ ପ୍ରଥମରେ ଆମେ ଦୁଇ ଦୁଇଟା ସିଲେଇ ଲଗାଇବା। ତ ପ୍ରଥମରେ ମିଡ଼ଲର ଦୁଇଟା ସିଲେଇ ଦେବା, ତ ବାଜୁର ସାଇଡ଼୍ ଯାକ ଆମର ହେଇଯିବ। ଦେଖନ୍ତୁ, ଟାଚନି ପୁରା ବରାବର ଲଗେଇବାର ଅଛି। ଏପଟ ସେପଟ ହିଲିଗଲେ ନା ତାର ପୁରା ସେପ୍ଟା ବିଗିଡ଼ିଯିବ ଆଉ ଭଲ ବି ଦେଖାଯିବନି। ଲେକିନ୍ ଆକୁ ନା ମୋତେ ବହୁତ 3.5 ଘଣ୍ଟା, 4 ଘଣ୍ଟା ପାଖାପାଖି ଲାଗିଲା ଏ ଡିଜାଇନଟା ମୋତେ ବନେଇବାକୁ। ତ ଏଠି ଦେଖନ୍ତୁ, ସିଲେଇ ହେଇଗଲା। ତ ଏବେ ଆମେ ଦେଖନ୍ତୁ ଏମିତି କଇଁଚିରେ କଟିଂ କରିଦେବା। ସିଲେଇ ବାଜୁରେ ଦେଖନ୍ତୁ, ଏଇଠି ମଧ୍ୟ ପାଉ ଇଞ୍ଚ ଆମେ ଛାଡ଼ି ଦେଇଛେ। ତାପରେ ମଝିରେ ଏମିତି ଏମିତି କଟ୍ ଲଗେଇକିରି ଆକୁ ଭିତର ତରଫ ପୁରା ପଲଟି କରିଦେବା ଅସ୍ତ୍ରଟାକୁ। ତା ଉପରେ ଗୋଟେ ସିଲେଇ ଲଗେଇବା। ଦେଖନ୍ତୁ, କେତେ ସୁନ୍ଦର ସେପ୍ଟା ଆସିଛି। ତା ଉପରେ ଗୋଟେ ସିଲେଇ ଲଗେଇବା ଏବେ। ଏଇଟା ଯେମିତି ହେଲା ସେମ୍ ଆମକୁ ଫିର ତଳ ହିସାବରେ ଆଉ ଗୋଟେ ସିଲେଇ ଲଗେଇବାର ଅଛି। ଲେକିନ୍ ଖାଲି ଅଧ ଇଞ୍ଚ ମଝିରେ ଗେପ୍ ରଖିବାର ଅଛି, କାହିଁକିନା କଟ୍ ଟୁ କଟ୍ ନହେଲେ ଜଏଣ୍ଟ ହେଇଗଲା ପୁରା କଟିଂ ହେଇଯିବ। ତ ସେଥିପାଇଁ ହେଲେ ମଝିରେ ମୁଁ ଖାଲି ଅଧ ଇଞ୍ଚ ଗେପ୍ ରଖୁଛି। ସେମ୍ ସେଇଟା ଯେମିତି ସିଲେଇଲେ, ଏଇଟା ମଧ୍ୟ ସେମିତି ସିଲେଇ କରିକିରି ଭିତର ତରଫ ଆମକୁ ପଲଟି କରିବାର ଅଛି। ସେମ୍ ଦେଖନ୍ତୁ, ଏ ଦୁଇଟା ହେଇସାରିଲା ପରେ ସାଇଡ଼୍ର ଏବେ ଦୁଇଟା ସିଲେଇବା। ଏପଟ ସାଇଡ଼୍ର ଦୁଇଟା, ଫିର୍ ଏପଟ ସାଇଡ଼୍ ଦୁଇଟା ହେଇସାରିଲା ପରେ ଫିର୍ ଏପଟ ସାଇଡ଼୍ ଦୁଇଟା ସିଲେଇବା। ମତଲବ ଆର ଯେଉଁ 6ଟି ଯାକ ହିସା ନା, ସେ ମତଲବ ଦେଖିଲେ ଯେମିତିକି ମତଲବ କେଉଁଟା ବି ଉପର ନିଚେ ନ ହେଇଥିବାର ଅଛି, ତେଢ଼ା ମେଢ଼ା ନ ଦେଖାଯିବାର ଅଛି। ସବୁ ଫିନିସିଂ ଚକ୍କର ହିଁ ମୋର ବହୁତ ଟାଇମ୍ ସେଥିପାଇଁ ହେଲେ ଲାଗିଲା। ନହେଲେ କିଛି ଡିଜାଇନ୍ ଟାଇମିଂ ନାହିଁ, ଲେକିନ୍ ସେ ଫିନିସିଂ ମୋର ନ ଆସିବ, ଫୁଲ ଯଦି ଏପଟ ସେପଟ ହେଇଯିଗଲେ ବହୁତ ଦିକ୍କତ। ତ ଏଇଠି ଦେଖନ୍ତୁ, 6ଟି ଜାଗା ହିସା ହେଇଗଲା। ତ ଏବେ ବର୍ତ୍ତମାନ ଖାଲି ଲେସ୍ ଲଗେଇବାକୁ ବାକି ଅଛି। ଲେସ୍ ଲଗେଇବି ଆଉ କମର ପଟି ଲଗେଇବି। ତ ପିଙ୍କ କଲର୍ ଗୋଟେ ପତଲା ଲେସ୍ଟିଏ ଅଛି, ତ ଭାବୁଛି ସେ ଲେସ୍ଟା ଲଗେଇଦେବି ବୋଲି। ତ ଚାଲନ୍ତୁ ଲଗେଇବା। ଲଗେଇ ସାରିଲା ପରେ କେମିତି ଦେଖାଯାଉଛି। ତ ଏଇଠି ଫାଇନାଲି ଦେଖନ୍ତୁ, ଏ ଲେସ୍ଟା ଲଗେଇବା। ଆଉ ଲେସ୍ଟାକୁ ବାର ବାର କଟିଂ କରିବାନି। ଆପଣମାନେ ଦେଖନ୍ତୁ, ସିଲେଇ କରିବେ ତ ଆରାମସେ ଏପଟେ ସେପଟେ ଏପଟେ ସେପଟେ ହେଇକିରି କେତେ ସୁନ୍ଦର ହେଇଯାଏ। ଲାଷ୍ଟକୁ ହିଁ ଗୋଟେ କଟ୍ ଆସେ। ଯେଉଁ ମଝିରେ ମଝିରେ ମୋତେ ଗୋଟେ ପାଖୁଡ଼ା ସିଲେଇଲା ପରେ କଟିଂ ଏମିତି ବିଲକୁଲ ବି କରିବାନି, କାହିଁକିନା ମଝିରେ ଫିନିସିଂ ଭଲ ଦେଖାଯିବନି। ତ ଏଇଟା ପୁରା ଏପଟେ ନେଇକିରି ଏପଟେ କ୍ରସ୍ କରିକିରି ଆଣିକିରି ଏମିତି ପୁରା ଲେସ୍ ସିଲେଇଲି ଆଉ ଭିଡ଼ିଓ ବନେଇ ପାରିନଥିଲି। ତ ଏଇଠି ଫାଇନାଲ୍ ଦେଖନ୍ତୁ, ଲେସ୍ ବି ଲାଗିଗଲା ଆଉ ମଝିରେ ଗୋଟେ ଗୋଲ୍ଡେନ୍ ବଟନ୍ଟି ଲଗେଇଲି, କାହିଁକିନା ଗୋଲ୍ଡେନ୍ର ବର୍ଡ଼ର ଅଛି, ତ ତା'ର ଲୁକ୍ଟା ଭଲ ଦେଖାଯାଉଛି। ବ୍ଲାଉଜ୍ ହେଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ଦେଖାଯାଉଛି। ତ ଏଠି ଫାଇନାଲି ବ୍ଲାଉଜ୍ ବି ରେଡ଼ି ଆଉ ଫ୍ଲାୱାର୍ ବି ଦେଖନ୍ତୁ, ଡିଜାଇନଟା କେତେ ଫିନିସିଂ କରି କେତେ ସୁନ୍ଦର ଆସିଛି। ମତଲବ 3.5 ଘଣ୍ଟା 4 ଘଣ୍ଟା ପରିଶ୍ରମ କଲା ପରେ ଲୁକ୍ ଆସିଗଲା। ତ ମତଲବ ଭାବୁଥିଲି କି କୁଆଡ଼େ ଭଲ ଦେଖାଯିବନି, ଲେକିନ୍ ବହୁତ ସୁନ୍ଦର ହେଇଛି। ଆର ଚାର୍ଜେସ୍ କେତେ ପକେଇଛି? 450 ପକେଇଛି। ତ ବାସ୍, ଆଜି ପାଇଁ ଏତିକି ରଖୁଛି।
Bye bye.